ବୟସର ଅପରାହ୍ନରେ ଯେବେ ଯାଏ ମୋ ପଡ଼ି, ମୋ ପାଇଁ ସାହାରା ଏ ବାଙ୍କୁଲି ବାଡ଼ି। ଶୁଣିଲେ ଅଜବ ଲାଗୁଥିବ, ହେଲେ କଥାଟି ସତ। ଆଜି ସ୍ୱାଧୀନତା ଦିବସ ଅବସରରେ ସମସ୍ତେ ପାଳନ କରିଛନ୍ତି। ହେଲେ ନୀଳଗିରି ବିଜେଡି ଦଳର ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆଙ୍କ ନେତୃତ୍ୱରେ ଏବଂ ନୀଳଗିରିର ବିଜୁ ଯୁବ ଜନତା ଦଳର ସଭାପତି ଧୀରେନ୍ଦ୍ର ଲେଙ୍କାଙ୍କ ସହଯୋଗରେ ଆଜି କେପି ଲାଖରାଜ ପଞ୍ଚାୟତରେ ବୃଦ୍ଧ ବୃଦ୍ଧାଙ୍କୁ ବଙ୍କୁଲି ବାଡ଼ି ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଗତିକୃଷ୍ଣ ନନ୍ଦ ନନା, ବିଜୟ ନନା, ଆବୁଆ ଭାଇ, ବାବୁ ନନା, ବେନା ଭାଇ ଓ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ସାମ୍ନାରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୁଣ୍ଡ ନୁଆଁ ପ୍ରଣାମ, ସମସ୍ତଙ୍କୁ ନମସ୍କାର। ମଞ୍ଚରେ ସମସ୍ତ ଗୁରୁଜନ ମାନେ, ମାନ୍ୟମାନ୍ୟ ଅତିଥି, ସମସ୍ତଙ୍କୁ ଯଥାମାନ୍ୟ ସମ୍ମାନ। ସମୟ ବହୁତ ହେଲାଣି, ଆପଣମାନେ ବହୁ ବିଳମ୍ବ।
ନୀଳଗିରିରୁ ବିସ୍ମୟ କୁମାର ମଲ୍ଲିକଙ୍କ ରିପୋର୍ଟ, ସଂଘର୍ଷ ଟିଭି।